ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଚନ୍ଦ୍ରକାନ୍ତିର ସ୍ୱାଗତ। ମଦର୍ସ ଡେ ନିକଟରେ ଯାଇସାରିଛି, ମାତୃ ଦିବସ ଏ ନିକଟରେ ଯାଇଛି। ଯଦିଓ ମୁଁ କବିତାଟିଏ ଲେଖିଥିଲି, କିନ୍ତୁ ସେଇଦିନ ମୁଁ କବିତାଟି ଉପରେ ବ୍ଲଗ୍ କରିବାକୁ ମାନେ ଠିକ୍ ଭାବିଲି ନାହିଁ। ମୋ ମତରେ ଆପଣଙ୍କ ହିସାବରେ ଆପଣ କ'ଣ ଭାବିଥିବେ, କ'ଣ ଚିନ୍ତା କରୁଥିବେ, ମୁଁ ଜାଣିପାରିବିନି, ମାନେ ଜାଣିପାରୁନି। କିନ୍ତୁ ମୁଁ ମୋ ହିସାବରେ କେବଳ ଗୋଟିଏ ଦିନ ମା ପାଇଁ ଉଦ୍ଦିଷ୍ଟ ଠିକ୍ ହେଉନାହିଁ ବୋଧହୁଏ। ଅବଶ୍ୟ ବର୍ଷ ସାରା ତାଙ୍କୁ ସମ୍ମାନ ଠିକ୍ ଭାବରେ ବୋଧହୁଏ ଦିଆଯାଇ ପାରୁନାହିଁ ବୋଲି ଏହାକୁ ଏକ ରାଷ୍ଟ୍ରୀୟ ଦିବସ ରୂପେ ଘୋଷଣା କରାଯାଇଛି ମାତୃ ଦିବସକୁ, ସେଇଟା ଠିକ୍ କଥା। କିନ୍ତୁ ମୋ ହିସାବରେ ମାତୃ ଦିବସ କେବଳ ଗୋଟିଏ ଦିନ ମା ପାଇଁ ଉଦ୍ଦିଷ୍ଟ ମାନେ ରହିଲେ ମୋ ମତରେ ଠିକ୍ ହେବ ନାହିଁ। ଯଦି ବର୍ଷ ସାରା ବି, ଅର୍ଥାତ୍ ମାନେ ବର୍ଷର 365 ଦିନ ବି ମା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଏ, ତାହେଲେ ବି ବୋଧହୁଏ କମ୍ ହେଇଯିବ ମୋ ଭାବରେ। କାରଣ ମା ଶବ୍ଦଟି ଏମିତି ଏକ ଶବ୍ଦ, ଏମିତି ମାନେ ମଧୁମୟ ଶବ୍ଦ। ଓଙ୍କାର ଶବ୍ଦଟା ଠାରୁ, ମାନେ ପୃଥିବୀରେ ଓଁ ଶବ୍ଦ, ଓଙ୍କାର ଧ୍ୱନି ହେଉଛି ସବୁଠାରୁ ମଧୁମୟ ଧ୍ୱନି, ସବୁଠାରୁ ସୁନ୍ଦର ଧ୍ୱନି। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଓଙ୍କାର ଶବ୍ଦ ପରେ, ଓଙ୍କାର ଧ୍ୱନି ପରେ ମା ଶବ୍ଦ ହିଁ ସେହି ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିବ। ଏତେ ମିଠା, ଆଉ ତାର ଅର୍ଥ ଭାଷାରେ ପ୍ରକାଶ କରିହେବ ନାହିଁ, କୌଣସି ଅଭିଧାନରେ ମଧ୍ୟ ମାନେ ମିଳିବା ଦୁଷ୍କର। ମୁଁ ଭାବେ, ମୋ ମତରେ ମା ଶବ୍ଦର ଅର୍ଥ ଖୁବ୍ ବ୍ୟାପକ, ବିସ୍ତାରିତ। ତେଣୁ ମା ତ ହେଉଛି ସର୍ବଂସହା, ସେ ହେଉଛି ଧରିତ୍ରୀ। ଆମର ମା ଆମକୁ ଜନ୍ମ ଦେଇଛି, 10 ମାସ ଗର୍ଭରେ ଧରି ଧାରଣ କରି ସେ ଏଇ ପୃଥିବୀରେ ଆମକୁ ଭୂମିଷ୍ଠ କରିଛି। ଆମେ ପୃଥିବୀରେ ଭୂମିଷ୍ଠ ହେଇଛୁ। ତେଣୁ ଗୋଟେ ହେଉଛି ଜନ୍ମଦାତ୍ରୀ ମା, ଆଉ ଗୋଟେ ହେଉଛି ଯେଉଁ ଭୂମିଷ୍ଠ ହେଇଛୁ ଆମେ ଏଇ ପୃଥିବୀ ମା। ଉଭୟ ହେଉଛନ୍ତି ଆମର ମା। କିନ୍ତୁ ଆମେ ଏଇ ଜନ୍ମଦାତ୍ରୀ ମାଙ୍କ ଉଦ୍ଦେଶ୍ୟରେ ମାନେ ସବୁବେଳେ ଆମ ମନରେ ଭକ୍ତି ଭାବନା ଜାଗ୍ରତ ହେଇଥାଏ। କାରଣ ମା ଶବ୍ଦ ସବୁଠାରୁ ବଡ଼ ଶବ୍ଦ। ମାର ସ୍ନେହ ଦୁନିଆରେ ସବୁ ସ୍ନେହ ଠାରୁ ନଗଣ୍ୟ, ହେୟ। ସବୁ କୌଣସି ସ୍ନେହ ଏମିତି ହେଇପାରିବ ନାହିଁ ମାର ସ୍ନେହ ଠାରୁ। ମା ତ ନିଜେ ନ ଖାଇ ଆମକୁ ଖୁଆଏ, ନିଜେ ଓଦାରେ ଶୋଇ ଆମକୁ ମାନେ ଶୁଖିଲାରେ ଶୁଆଏ। ଏଇଭଳି ହେଉଛି ମା। ଆମେ ଯଦି ମାଆକୁ ଗାଳି ଦେବା, ତାକୁ ବି ସେ ଚନ୍ଦନ ଭଳିଆ ନେଇଯାଏ, ଚନ୍ଦନ ଭଳିଆ ଗ୍ରହଣ କରେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସ୍ନେହ, ଗେଲ, ଆଦର କରେ। ତେଣୁ ଏଇଆ ହେଉଛି ମାଆର ପ୍ରକୃତି, ଆଉ ଏଇଆ ହେଉଛି ମାଆର ଚରିତ୍ର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଆର ସ୍ଥାନ ସ୍ୱର୍ଗଠାରୁ ମଧ୍ୟ ଆହୁରି ଉଚ୍ଚରେ। ତେଣୁ ସେ ମା ଉଦ୍ଦେଶ୍ୟରେ ମାନେ ଶିଶୁ ମନ୍ଦିରରେ ବି ଗୋଟେ ଗୀତ ବୋଲାଯାଏ, ଛୋଟ ଛୋଟ ଛୁଆମାନେ ବୋଲନ୍ତି, ଯାହା ମୁଁ ଶୁଣିଥିଲି। ସେଇ ଗୀତଟି ବର୍ତ୍ତମାନ ମୁଁ ଗାଇବି ମା ଉଦ୍ଦେଶ୍ୟରେ। ଗୀତଟି ହେଉଛି, ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, କୋଳଟି ତାର ସରଗପୁର, ତା ସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଳେ, ଆହା କି ମିଠା ତା ତୁଣ୍ଡ କଥା, ସଦା ମୋ ମନେ ଭାଳେ। ରୋଗରେ ପଡ଼ିଥିଲେ ମୁଁ ଶୋଇ, ଆଖିରେ ତାର ଲୁହ, ସକଳ କଥା ଲାଗଇ ପିତା, ମନରୁ ଉଠେ କୋହ। ମା ମନ ହିଁ ଏମିତି। ସେହି ମା ଉଦ୍ଦେଶ୍ୟରେ ମୁଁ ଯେଉଁ କବିତାଟି ଲେଖିଛି, ସେଇ କବିତାଟି ଆଜି ମୋର ଭିଡ଼ିଓରେ ପଢ଼ିବାକୁ ଯାଉଛି। କବିତାଟି କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିବେ। ଆଉ ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସେଇଠି ଅଲ୍ ଥିବ, ଅଲ୍କୁ ମଧ୍ୟ ଦବାଇ ଦେବେ। କବିତାଟି ଆରମ୍ଭ କରିବା ତାହେଲେ। ମା। ଦେବୀ ଦେବୀ ସବୁ କିଛି ଦେଇଦେବି, ଦେବୀ ଦେବୀ ସବୁ କିଛି ଦେଇଦେବି, ସ୍ନେହ ଦେବି, ମମତା ଦେବି, ଏପରିକି ଲୁହ ଦେବି, ଲହୁ ନିଗାଡ଼ିବି। ମା ତାର ଦେହର ରକ୍ତ ମଧ୍ୟ ଆମକୁ ଦେଇଦିଏ ଯେତେବେଳେ ଗର୍ଭରେ ଧାରଣ କରେ। ମାର ରକ୍ତରେ ଆମେ ପରିପାଳିତ ହେଉ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାର ଲହୁ ଲୁହ ଦେଇ ଆମକୁ ମଣିଷ କରେ।
କେତେ ଜଣ ତାର ମୂଲ୍ୟ ବୁଝନ୍ତି ଭଗବାନଙ୍କୁ ଜଣା। କିନ୍ତୁ ମା କେବଳ ଦିଏ, ଦେବା ହିଁ ଜାଣେ, ନେବା ସେ ଶିଖିନି। ଏପରିକି ଲୁହ ଦେବି, ଲହୁ ନିଗାଡ଼ିବି, ଏମିତି ବି ଆଶାଟିଏ ନଥିବ ଯେ ପ୍ରତିଦାନରେ ତୋ ଠାରୁ କିଛି ପାଇବି। ଏମିତି ବି ଆଶା ଟିକେ ନଥିବ ଯେ ପ୍ରତିଦାନରେ ତୋ ଠାରୁ କିଛି ପାଇବି। ଅଥଚ କିଛି ନ ପାଇଲା ଭିତରେ ସବୁ କିଛି ପାଇସାରିଥିବି। କିଛି ନ ପାଇଲା ଭିତରେ ସବୁ କିଛି ପାଇସାରିଥିବି। ଏତିକି ବି କହୁଛି, ଏତିକି ବି କହୁଛି, ତୁ ମୋ ଛାତିରେ ଟେକାଟିଏ ଫିଙ୍ଗିଦେବୁ ଆଉ ମୁଁ ପାତିଦେବି ଛାତି। ତୁ ମୋ ଛାତିରେ ଟେକାଟିଏ ଫୋପାଡ଼ିବୁ ଆଉ ମୁଁ ପାତିଦେବି ଛାତି, ତୋର ପ୍ରହାରକୁ ଫୁଲଟିଏ ଭାବି, ତୋର ପ୍ରହାରକୁ ଫୁଲଟିଏ ଭାବି। ଏମିତି ହିଁ ହେବ, ମୋ ଆଖିରେ ତୁ ମୁଠା ମୁଠା ବାଲି ଛିଞ୍ଚି ଦେବୁ। ଏମିତି ବି ହେବ, ମୋ ଆଖିରେ ତୁ ମୁଠା ମୁଠା ବାଲି ଛିଞ୍ଚି ଦେବୁ ଆଉ ମୁଁ ଚକ୍ଷୁଷ୍ମାନ ହୋଇ ନିରତ ତୋତେ ଦେଖି ଚାଲିଥିବି। ଆଉ ମୁଁ ଚକ୍ଷୁଷ୍ମାନ ହୋଇ ନିରତ ତୋତେ ଦେଖି ଚାଲିଥିବି। ସମୟ ଆସିବ, ସମୟ ଆସିବ, ମୁଁ ଯିବି ତୋ କାନ୍ଧରେ ମଶାଣି ଭୂଇଁକୁ। ସମୟ ଆସିବ, ମୁଁ ଯିବି ତୋ କାନ୍ଧରେ ମଶାଣି ଭୂଇଁକୁ, ଆଉ ତୁ ଅପେକ୍ଷିବୁ ବ୍ୟଗ୍ରତାର ସହ, ଆଉ ତୁ ଅପେକ୍ଷିବୁ ବ୍ୟଗ୍ରତାର ସହ ଛାର ଏ ବୃଦ୍ଧାର ଶବ ଦହନକୁ, ଛାର ଏ ବୃଦ୍ଧାର ଶବ ଦହନକୁ। ପୁଅ ପାଖରେ ବି ସମୟ ନଥାଏ, ମାଟିର ଶବ କେତେବେଳେ ଦାହ ହେଇସାରିବ, ପୋଡ଼ି ଯାଇ ସାରିବ, ମୁଁ ଶୀଘ୍ର ଘରକୁ ପଳେଇବି, ସେତିକି ବି ତା ପାଖରେ ସମୟ ନଥାଏ। ଆଉ ତୁ ଅପେକ୍ଷିବୁ ବ୍ୟଗ୍ରତାର ସହ ଛାର ଏ ବୃଦ୍ଧାର ଶବ ଦହନକୁ। ଅଦୃଶ୍ୟରେ ଆତ୍ମା ମୋର ତୋତେ ଦେଖୁଥିବ, ଅଦୃଶ୍ୟରେ ଆତ୍ମା ମୋର ତୋତେ ଦେଖୁଥିବ, ଆଉ ଚହଟି ଯାଉଥିବ ଆଶୀର୍ବାଦର କର୍ପୂର ମୋ ଚିତାର ଶିଖାରେ ଶିଖାରେ। ଆଉ ଚହଟି ଯାଉଥିବ ଆଶୀର୍ବାଦର କର୍ପୂର ମୋ ଚିତାର ଶିଖାରେ ଶିଖାରେ। ଏମିତି ହିଁ ହେଉଛି ମା। ସୌଭାଗ୍ୟବଶତଃ ମା ବାପା, ମୋର ମା ବାପା ମୋ ପାଖରେ ଅଛନ୍ତି। ବୋଧହୁଏ କେଉଁ ଜନ୍ମରେ କିଛି ପୁଣ୍ୟ କାର୍ଯ୍ୟ କରିଥିଲି, ସେଇଥିପାଇଁ ତାଙ୍କୁ ସେବା କରିବାର ସୁଯୋଗ ଭଗବାନ ମୋତେ ଦେଇଛନ୍ତି। କିନ୍ତୁ ମୁଁ ଭାରି ଇମୋସନାଲ, କ୍ଷମା କରିବେ, ମୁଁ ଖୁବ୍ ଇମୋସନାଲ। ମୋ ପାଖରେ ଅଛନ୍ତି। ଏବେ ବି ଯଦି କେଉଁଦିନ ଟିକିଏ ଡେରି ପର୍ଯ୍ୟନ୍ତ ଶୋଇପଡ଼ିବି, ମା ପାଖକୁ ଆସି ପଚାରେ, ଆଜି ତୋତେ ଭଲ ଲାଗୁନି କି? ଟିକିଏ ଯଦି ମୁହଁ ଶୁଖି ଯାଇଥିବ, କିଛି ଖାଇଲୁଣି କି ନାହିଁ, ତୋର ମୁହଁଟା ଆଜି କାହିଁକି ଶୁଖିଯାଇଛି? କିଏ ପଚାରିବ ଏତେ ସବୁ କଥା? ମା ବାପା ପାଖରେ ଅଛନ୍ତି ବୋଲି ମୁଁ ଭାବେ, ଭବିଷ୍ୟତର କଥା ଭାବି ବଡ଼ କଷ୍ଟ ଲାଗେ ମୋତେ। ମୁଁ ସବୁବେଳେ ଭବିଷ୍ୟତକୁ ଚିନ୍ତା କରେ, ଭବିଷ୍ୟତର କଥା ମାନେ କହିଲି ପରା ମୁଁ ଭାରି ଇମୋସନାଲ, ବହୁତ କଥା ଭାବେ ମୁଁ। ସେମାନେ ଯେତେବେଳେ ମୋ ପାଖରୁ ଚାଲିଯିବେ, ଦୁନିଆରେ କେହି ରହିନାହାନ୍ତି, କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଦିନେ ଚାଲିଯିବେ, ଆମେ ବି ଦିନେ ଚାଲିଯିବା ଆମର ପୁଅ ଝିଅଙ୍କୁ ଛାଡ଼ି। ସେମିତି ଏଇଟା ହେଉଛି ଚିର ସତ୍ୟ ଜୀବନର, ଜାଣିଛି, ଭଲ ଭାବରେ ଜାଣିଛି, କିନ୍ତୁ ବହୁତ କଷ୍ଟ ଲାଗେ ଭାବିଲେ। ଏଭଳିକି ଆପଣ ଶୁଣିଲେ ହସିବେ, ହେ ବନ୍ଧୁ ବିଦାୟ, ସେଇ ଭଜନଟି ଯେଉଁ ଯେତେବେଳେ ବି ଶୁଣେ ମୁଁ ବହୁତ କାନ୍ଦେ, ବହୁତ କାନ୍ଦେ। ତାମାନେ ଭାବେ ମା ବାପା ବି ଦିନେ ଏମିତି ଚାଲିଯିବେ ମୋତେ ଛାଡ଼ି, ପୁରା ଏକା ହେଇଯିବି। ସେଇ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗେ। ଦିନେ ନା ଭାବି ଭାବି ରାତିରେ ଶୋଇ ବି ପାରେନି। ସବୁଦିନ ପାଇଁ ଚାଲିଯିବ ମା ଆଉ ବାପାଙ୍କର ସ୍ନେହ।
ଦୁନିଆରେ ସବୁ ମିଳିବ, କିନ୍ତୁ ମା ବାପାଙ୍କର ସ୍ନେହ ମିଳିବ ନାହିଁ। ସେଇ କଥା ହିଁ ମୁଁ ଆପଣମାନଙ୍କୁ କହୁଛି। ମା ବାପାଙ୍କ ପାଇଁ ଗୋଟିଏ ଦିନ କେବଳ ଉତ୍ସର୍ଗୀକୃତ କରାଯାଇ ପାରିବ ନାହିଁ। ବର୍ଷର 365 ଦିନ ବି ଯଦି ତାଙ୍କ ପାଇଁ ଉତ୍ସର୍ଗ କରାଯାଏ, ତାହେଲେ ସେଇଟା ବି ହେଉଛି କମ୍। କ୍ଷମା କରିବେ, ମୁଁ ଆଉ କିଛି କହିପାରିବି। ନମସ୍କାର।